ମନ୍ଦିରରୁ ଫେରୁଥିଲେ, ଅଧା ବାଟରେ ଘଟିଲା ଭୟଙ୍କର ଦୁର୍ଘଟଣା। ଟ୍ରକ୍କୁ ପଛପଟୁ ଧକ୍କା ଦେଲା କାର୍। କାର୍ରେ ପଡ଼ିଲା କପା ଆଉ ଜଳିଗଲେ ଗୋଟିଏ ପରିବାରର 7 ଜଣ। ହଁ ଦର୍ଶକ ବନ୍ଧୁ, କେତେ ହସ ଖୁସିରେ କାର୍ରେ ଯାଇଥିଲେ ମନ୍ଦିରକୁ। ସେଠାରେ ପୂଜାର୍ଚ୍ଚନା କରି ପୁଣି ଘରକୁ ଫେରୁଥିଲେ। ଆଉ କିଛି ସମୟ ପରେ ଘରେ ପହଞ୍ଚି ଯାଇଥାନ୍ତେ, କିନ୍ତୁ ତାହା ପୂର୍ବରୁ ଏକ ଟ୍ରକ୍ ସହ ପିଟି ହୋଇଯାଇଥିଲା କାର୍। ଆଉ ଟ୍ରକ୍ର ପଛକୁ ଧକ୍କା ଦେବାରୁ କାର୍ଟି ହଠାତ୍ ଜଳି ଉଠିଥିଲା। ଆଉ କାର୍ରେ ଏଭଳି ଭାବେ ନିଆଁ ଲାଗିଥିଲା, ଯାହାଫଳରେ କୌଣସି ବ୍ୟକ୍ତି ସେହି କାର୍ରୁ ବାହାରକୁ ବାହାରିବା ସମର୍ଥ ହୋଇପାରିନଥିଲେ। କାର୍ ସହ ଜଳି ଯାଇଥିଲେ 7 ଜଣ, ସେ ପୁଣି ଗୋଟିଏ ପରିବାରର। ଏଭଳି ଭୟଙ୍କର ଦୁର୍ଘଟଣା ଥିଲା ଯେ ମାତ୍ର କିଛି ସମୟ ମଧ୍ୟରେ କାର୍ଟି ସମ୍ପୂର୍ଣ୍ଣ ଜଳି ଯାଇଥିଲା। ଆଉ ଅକାଳରେ ଚାଲିଗଲା ଗୋଟିଏ ପରିବାରର 7 ଜଣଙ୍କ ଜୀବନ। ହଁ ଆଜ୍ଞା, ଏଭଳି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ରାଜସ୍ଥାନରେ। ଟ୍ରକ୍କୁ ପଛପଟୁ କାର୍ ଧକ୍କା ଦେବାରୁ ଗୋଟିଏ ପରିବାରର 7 ଜଣ ଜଳିଗଲେ। ମୃତକଙ୍କ ମଧ୍ୟରେ 2 ଜଣ ଶିଶୁ ଏବଂ 3 ଜଣ ମହିଳା ଥିବା ସୂଚନା ମିଳିଛି। ସୂଚନା ଅନୁସାରେ କାର୍ରେ ଥିବା ଯାତ୍ରୀମାନେ ଉତ୍ତରପ୍ରଦେଶର ମେରୁଟର ବାସିନ୍ଦା ବୋଲି ଜଣାପଡ଼ିଛି। ସେମାନେ ଗତକାଲି ମଧ୍ୟାହ୍ନରେ ରାଜସ୍ଥାନର ସାଲସର ବାଲାଜୀ ମନ୍ଦିରରୁ ଫେରୁଥିଲେ। ଟ୍ରକ୍ରେ କପା ଲୋଡ୍ ହୋଇଯାଉଥିବାରୁ କାର୍ ଉପରେ ପଡ଼ିଯାଇଥିଲା କପା। ଆଉ ରାସ୍ତା ସାରା ବିଚ୍ଛିନ୍ନ ହୋଇପଡ଼ିଛି କପା। କାର୍ରେ ଏଲ୍ପିଜି କିଟ୍ ଥିବାରୁ ଭୟଙ୍କର ଭାବେ ନିଆଁ ବ୍ୟାପିଥିଲା। ଆଉ ଗାଡ଼ି ଭିତରେ ହିଁ ଜଳିଗଲେ ଗୋଟିଏ ପରିବାରର 7 ଜଣ। ଉପସ୍ଥିତ ଲୋକେ ଏବଂ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଯାଇଥିଲେ। ନିଆଁ ଆୟତ୍ତ ହେବା ବେଳକୁ 7 ଜଣଙ୍କର ମୃତ୍ୟୁ ହୋଇଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ସ୍ଥାନୀୟ ଡାକ୍ତରଖାନାକୁ ପଠାଇଛନ୍ତି। Bureau report, Odisha Bhaskar.
ଟିପିଏନ୍ଓଡିଏଲ୍ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।